ବୈଶାଖ ଆରମ୍ଭ ନ ହେଉଣୁ ସହରରେ ରୌଦ୍ରତାପ ଦିନକୁ ଦିନ ବଢି ଚାଲିଛି। ମଣିଷଠାରୁ ଆରମ୍ଭ କରି ପକ୍ଷୀ ଓ ଜୀବଜନ୍ତୁ ସମସ୍ତେ ଏବେ ଗ୍ରୀଷ୍ମ ଜ୍ୱାଳାରେ ଅତିଷ୍ଠ। ଆକାଶରେ ବିଚରଣ କରୁଥିବା ପକ୍ଷୀଙ୍କ ସମେତ ମାଙ୍କଡ଼ ଓ ଅନ୍ୟାନ୍ୟ ଜୀବଙ୍କ ତୃଷ୍ଣା ନିବାରଣ ପାଇଁ ଆମର ଶ୍ରଦ୍ଧେୟ ଦର୍ଶକ ଓ ଶୁଭେଚ୍ଛୁଗଣ ନିଜ ନିଜର ଛାତ ଓ ବାଲକୋନିରେ କୌଣସି ପାତ୍ରରେ ନିର୍ମଳ ପାଣି ରଖିବା ନିମନ୍ତେ ନିବେଦନ କରୁଛୁ। ମହାବିଷୁବ ସଂକ୍ରାନ୍ତି ଅବସରରେ ବିଭିନ୍ନ ସଂଗଠନ, ବ୍ୟକ୍ତିବିଶେଷ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ପକ୍ଷରୁ ସହରର ବିଭିନ୍ନ ସ୍ଥାନ ସମେତ ଉପକଣ୍ଠ ଅଞ୍ଚଳରେ ବହୁ ଜଳଛତ୍ର ଖୋଲିଯାଇଥିବା ପରିଲକ୍ଷିତ ହୋଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ଆୟୋଜିତ ଅନନ୍ୟ ଶୀତଳ ବାମ୍ଫ ସେବାକୁ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିଥିଲେ। ପୁରୀ ଟାଉନ ଥାନା ପକ୍ଷରୁ ବଡ଼ଦାଣ୍ଡର ଟାଉନ ଥାନା ସମ୍ମୁଖରେ ଏକ ଜଳଛତ୍ର ଆରମ୍ଭ କରାଯାଇଛି। ଅତିରିକ୍ତ ଏସ୍ପି ମିହିର ପଣ୍ଡା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ସିଟି ଡିଏସ୍ପି ଦାୟିତ୍ୱରେ ଥିବା ସଦର ଏସ୍ଡିପିଓ କିଶୋର ଚନ୍ଦ୍ର ମୁଣ୍ଡ, ଟାଉନ ଥାନାର ଅଧିକାରୀ ଗୋକୁଳ ରଞ୍ଜନ ଦାସ, ସିଂହଦ୍ୱାର ଥାନା ଅଧିକାରୀ ସୁନୀଲ କୁମାର ପ୍ରଧାନ, ସମୁଦ୍ରକୂଳ ଥାନା ଅଧିକାରୀ ଚିନ୍ମୟ ରାଉତ ଓ ଟ୍ରାଫିକ ଥାନା ଅଧିକାରୀ ସମରେନ୍ଦ୍ର ପାଇକରାୟ ପ୍ରମୁଖ ଉପସ୍ଥିତ ଥିଲେ। ଗ୍ରୀଷ୍ମ ତାପ କମିବା ସମୟ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଜଳଛତ୍ରକୁ ଟାଉନ ଥାନାର ସମସ୍ତ ଅଧିକାରୀ ଓ କର୍ମଚାରୀ ପରିଚାଳନା କରୁଛନ୍ତି। ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭର ବାଲିଗୋଳି ଛକଠାରେ ସ୍ଥାନୀୟ ସ୍ୱେଚ୍ଛାସେବୀଙ୍କ ସୌଜନ୍ୟରୁ ଗୋଟିଏ ଜଳଛତ୍ର ଖୋଲିଥିବା ବେଳେ ସାଇଭାଇ ସ୍ୱେଚ୍ଛାସେବୀ ସଂଗଠନଙ୍କ ପକ୍ଷରୁ ପୁରୀ ଭୁବନେଶ୍ୱର ରାସ୍ତାର ବୀର ହରିକୃଷ୍ଣପୁର ଛକଠାରେ ଗୋଟିଏ ଜଳଛତ୍ର ଖୋଲାଯାଇଛି। ଶ୍ରୀଧାମ ଜ୍ୟୋତି ଗବେଷଣା ପ୍ରତିଷ୍ଠାନ ପକ୍ଷରୁ ପଣା ସଂକ୍ରାନ୍ତି ଅବସରରେ ଶ୍ରୀ ଲୋକନାଥ ମନ୍ଦିର ନିକଟରେ ଗୋଟିଏ ଜଳଛତ୍ରର ଆୟୋଜନ କରାଯାଇ ଖଜା, ପଣା ଓ ଟଙ୍କତୋରାଣୀ ବଣ୍ଟନ କରାଯାଇଥିଲା। ପ୍ରତିଷ୍ଠାନର ଅଧ୍ୟକ୍ଷ ଅଧ୍ୟାପକ ପଣ୍ଡିତ ଦୟାନିଧି ପଣ୍ଡାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ପଣ୍ଡିତ ଦୁର୍ଗାଚରଣ ପତି, ବାବା ସାହୁ ଶର୍ମା, ସବିତା ମିଶ୍ର, ଲଲାଟେନ୍ଦୁ ମିଶ୍ର, ଗୋପାଳ ପଣ୍ଡା, ଡକ୍ଟର ବଳରାମ ଦାସ, ସୁଶାନ୍ତ ପ୍ରଧାନ, ପଦ୍ମଚରଣ ମିଶ୍ର ଓ କୃତିବାସ ପଣ୍ଡା ପ୍ରମୁଖ ସହଯୋଗ ପ୍ରଦାନ ପୂର୍ବକ ପରିଚାଳନା କରିଥିଲେ। ଉର୍ଜାବନ ଓଡ଼ିଶା ସଂଗଠନ ପକ୍ଷରୁ ଗୁଣ୍ଡିଚା ମନ୍ଦିର ନିକଟବର୍ତ୍ତୀ ଦଶାବତାର ମଠ ସମ୍ମୁଖରେ ଆୟୋଜିତ ହୋଇଥିବା ଟଙ୍କତୋରାଣୀ ବିତରଣ କାର୍ଯ୍ୟକ୍ରମକୁ ପ୍ରାକ୍ତନ ନଗରପାଳ ସୁରେନ୍ଦ୍ରନାଥ ଦାସ, ଉର୍ଜାବନ ଓଡ଼ିଶା ଟ୍ରଷ୍ଟର ଉପଦେଷ୍ଟା ପୁଷ୍ପଜିତ ମହାପାତ୍ର ଓ ଆଇନ ପରାମର୍ଶଦାତା ଅନିଲ କୁମାର ସାହୁ ଉଦ୍ଘାଟନ କରିଥିଲେ। ସଭାପତି ସନ୍ତୋଷ ସେନାପତି, ସମ୍ପାଦିକା ନିହାରିକା ତ୍ରିପାଠୀ, ରଙ୍ଗଲତା ପଟ୍ଟନାୟକ, ଜିତେନ୍ଦ୍ର ପାତ୍ର, ନେତାଜୀ ତାପସ କୁମାର ସାହୁ, ଆଦର୍ଶ ମିଶ୍ର, ଧନେଶ୍ୱର ପାତ୍ର, ଦେବେନ୍ଦ୍ର ସୁବୁଧି, ଦିଲ୍ଲୀପ ଚିନ୍ନରା, ବିଶ୍ୱଜିତ ଲେଙ୍କା, ଅଶ୍ୱିନୀ ସ୍ୱାଇଁ ଓ ମନୋଜ ନାୟକ ପ୍ରମୁଖ ଶିବିରକୁ ପରିଚାଳନା କରିଥିଲେ।
ପୁରୀ ଷ୍ଟେସନ ଅଟୋ ଚାଳକ ସଂଘ ପକ୍ଷରୁ ଆରମ୍ଭ ହୋଇଥିବା ଜଳଛତ୍ର ସେବାକୁ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଉଦ୍ଘାଟନ କରିବା ସହ ସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଟଙ୍କତୋରାଣୀ ବଣ୍ଟନ କରିଥିଲେ।